ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 18 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ବଡ଼ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ବାଂଲାଦେଶୀ ପ୍ରବାସୀମାନଙ୍କୁ ଚିହ୍ନଟ କରି ବିତାଡ଼ିତ କରାଯିବ। ନାଗରିକତ୍ୱ ଆଇନର ଧାରା 6 ବୈଧତା ଉପରେ ଶୁଣାଣି କରି ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ ଧାରା 6 ବୈଧତାକୁ ବଜାୟ ରଖିଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସାମ୍ବିଧାନିକ ବ୍ୟବସ୍ଥା ତଥା ମହତ୍ୱପୂର୍ଣ୍ଣ ବ୍ୟବସ୍ଥା ଅନୁଯାୟୀ ଅନ୍ତର୍ଭୁକ୍ତ ନଥିବା ବ୍ୟକ୍ତିଙ୍କୁ 6 ନାଗରିକତ୍ୱ ପ୍ରଦାନ କରିଥାଏ। ସେହିପରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ବେଆଇନ ବାଂଲାଦେଶୀ ପ୍ରବାସୀମାନଙ୍କୁ ଚିହ୍ନଟ କରିବା ଏବଂ ଦେଶରୁ ବିତାଡ଼ିତ କରିବା ପାଇଁ ତତ୍କାଳୀନ ସର୍ବାନନ୍ଦ ସୋନୋୱାଲ ସରକାରଙ୍କ ଅଧୀନରେ ଆସାମରେ ଏନ୍ଆରସି ସମ୍ବନ୍ଧରେ ଦିଆଯାଇଥିବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ବର୍ତ୍ତମାନ ଠାରୁ ଏହି ପରିଚୟ ଏବଂ ନିର୍ବାସନ ପ୍ରକ୍ରିୟା ଉପରେ ନଜର ରଖିବେ। ତା ସହିତ ଦେଖନ୍ତୁ, ଟିକେଟ ବୁକିଂ ନିୟମରେ ପରିବର୍ତ୍ତନ। ଏଣିକି 120 ଦିନ ପୂର୍ବରୁ କରିପାରିବେନି ଟିକେଟ। ଭାରତୀୟ ରେଳ ବିଭାଗ ପକ୍ଷରୁ ଟିକେଟ ବୁକିଂର ନିୟମ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ 120 ଦିନ ପରିବର୍ତ୍ତେ ଲୋକେ 60 ଦିନ ପୂର୍ବରୁ ଟିକେଟ ବୁକିଂ କରିବେ। ଏହା ନେଇ ଗୁରୁବାର ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅଗ୍ରଣୀ ସଂରକ୍ଷଣ ସମୟସୀମା ହ୍ରାସ କରାଯାଇଛି। ଏଣିକି ଜଣେ ବ୍ୟକ୍ତି ଚାହିଁଲେ ମଧ୍ୟ 4 ମାସ ପୂର୍ବରୁ କନଫର୍ମ ଟିକେଟ ବୁକିଂ କରିପାରିବେ ନାହିଁ। ରେଳବାଇ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ 2024 ମସିହା ନଭେମ୍ବର 1 ତାରିଖରୁ ଟ୍ରେନରେ ଅଗ୍ରଣୀ ସଂରକ୍ଷଣ ପାଇଁ 4 ମାସ ଆଗରୁ ଟିକେଟ ବୁକିଂ ହେବ ନାହିଁ। ଜଣେ ବ୍ୟକ୍ତି କେବଳ 2 ମାସ ପୂର୍ବରୁ ଟିକେଟ ବୁକ୍ କରିବେ। କିନ୍ତୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ 120 ଦିନ ଏଆରପି ଅଧୀନରେ କରାଯାଇଥିବା ସମସ୍ତ ବୁକିଂ ଅକ୍ଷୁଣ୍ଣ ରହିବ। ଏହି ନୂଆ ନିୟମ ନଭେମ୍ବର 1ରୁ କାର୍ଯ୍ୟକାରୀ ହେବ। ଦେଖନ୍ତୁ ଏକ ବଡ଼ ଖବର, ବିଜେପି ସରକାରର ଭତ୍ତା ପ୍ରତାରଣାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ, କେବେ ମିଳିବ ବର୍ଦ୍ଧିତ ଭତ୍ତା ବୋଲି ପ୍ରଶ୍ନ ପଚାରିଛନ୍ତି। ରାଜ୍ୟରେ ବିଜେପି ସରକାର ଗଠନ ହେବାର 4 ମାସ ବିତିଗଲାଣି, ମାତ୍ର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସବୁ ବୟସ୍କ ଲୋକଙ୍କ ପାଇଁ ବର୍ଦ୍ଧିତ ଭତ୍ତା ପ୍ରଦାନରେ ସରକାର ବ୍ୟର୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ଯେଉଁ 4 ଲକ୍ଷ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ଓ 80%ରୁ ଉର୍ଦ୍ଧ୍ୱର ଅକ୍ଷମ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ ଘୋଷଣା କରିଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରି ନାହିଁ। ବୁଧବାର ପେନସନ ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା ରାଶି ପ୍ରଦାନ କରାଯାଇଥିଲେ ହେଁ ଅତି ବୟସ୍କ ଅର୍ଥାତ୍ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବର୍ଦ୍ଧିତ 3500 ଟଙ୍କା ଭତ୍ତା ପରିବର୍ତ୍ତେ ପୁରୁଣା ସରକାରଙ୍କ ଦ୍ୱାରା ପ୍ରଚଳିତ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଇଛି, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ରାଜ୍ୟରେ ସରକାର ଗଠନ କଲେ ସବୁ ବୟସ୍କ ନାଗରିକମାନଙ୍କୁ 3000 ଟଙ୍କା ଭତ୍ତା ଦେବୁ ବିଜେପି ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା। ଦଳର ସଂକଳ୍ପପତ୍ର ଏହା ଉଲ୍ଲେଖ କରାଯାଇଥିଲା ଓ ରାଜ୍ୟକୁ ନିର୍ବାଚନ ପ୍ରଚାରରେ ଆସିଥିବା ଦଳର ଜାତୀୟ ନେତାଙ୍କ ସହ ରାଜ୍ୟ ନେତାମାନେ ମଧ୍ୟ ପ୍ରଚାର ବେଳେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମାତ୍ର କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତିରୁ ମୁହଁ ଫେରାଇ ନେଇଥିଲେ ରାଜ୍ୟ ବିଜେପି ସରକାର। ସମସ୍ତଙ୍କ ପରିବର୍ତ୍ତେ ମୋଟ ହିତାଧିକାରୀଙ୍କ ପରିବର୍ତ୍ତେ କେବଳ 80 ବର୍ଷ ବୟସରୁ ଉର୍ଦ୍ଧ୍ୱର ହିତାଧିକାରୀମାନଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। କ୍ୟାବିନେଟରେ ଏହି ପ୍ରସ୍ତାବ ପାସ୍ ହେଲା ଓ ବିଧାନସଭାରେ ବଜେଟ ଅଭିଭାଷଣ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଏହା ଉଲ୍ଲେଖ କଲେ। ମାତ୍ର ସରକାର ଗଠନର 4 ମାସ ବିତିଗଲାଣି, ବଜେଟ ଅଧିବେଶନ ସରିବାର ପ୍ରାୟ 2 ମାସ ହେଲାଣି, ତଥାପି 80 ବର୍ଷରୁ ଉର୍ଦ୍ଧ୍ୱର ଅତି ବରିଷ୍ଠ ନାଗରିକମାନଙ୍କୁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ମିଳିପାରିଲା ନାହିଁ। ଚଳିତ ମାସରେ ବର୍ଦ୍ଧିତ ଭତ୍ତା ମିଳିବ ବୋଲି ଆଶା ବାନ୍ଧି ବସିଥିବା ଏହି ଅତି ବରିଷ୍ଠ ନାଗରିକମାନେ ପୁଣି ଥରେ ନିରାଶ ହୋଇଛନ୍ତି। ସରକାରଙ୍କ ଏପରି ଆଚରଣ ସେମାନଙ୍କ ପାଇଁ ପରିହାସ ହୋଇଛି ବୋଲି ଜୀବନର ସାହାସନରେ ପହଞ୍ଚିଥିବା ଅସହାୟ ବୃଦ୍ଧ ଓ ବୃଦ୍ଧାମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆଗକୁ ଖବର ଦେଖନ୍ତୁ, ଦାବି ନ ମାନିଲେ ଆସନ୍ତା 7 ତାରିଖରେ ଲୋୟର ପିଏମଜିରେ ବଡ଼ ଧରଣର ଆନ୍ଦୋଳନ। ବୁଧବାର ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଏ ନିଆଁ ବ୍ୟାପିବା ସହ ଗୁରୁବାର ବଲାଙ୍ଗୀର ଜିଲ୍ଲାରେ ବି ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଚାକିରି ଆଶାୟୀ। ଏପଟେ ଗୁରୁବାର ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସଂଗଠନ ଚେତାବନୀ ଦେଇଛି, ସରକାର ତୁରନ୍ତ ସେମାନଙ୍କ ଦାବି ନ ମାନିଲେ ଆସନ୍ତା 7 ତାରିଖରେ ଲୋୟର ପିଏମଜିରେ ବଡ଼ ଧରଣର ଆନ୍ଦୋଳନ କରାଯିବ। ପରୀକ୍ଷା ବାତିଲ ନହେଲେ ଆସନ୍ତା 7ରେ ରାଜଧାନୀରେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର, ଏସ୍ଏଫ୍ଏସ୍ ପରୀକ୍ଷା ବାତିଲ, ପରୀକ୍ଷା ପରିଚାଳନା ସ୍ୱଚ୍ଛତା ଏବଂ ଓ ଟ୍ରିପଲ ଏସ୍ସି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ତିନି ପ୍ରମୁଖ ଦାବି ସରକାର ନ ମାନିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ ଦେଇଛି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ସଂଗଠନ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ କରାଯିବା ପରେ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ଓ ଟ୍ରିପଲ ଏସ୍ସି କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବକୁ ଦାୟୀ କରି 2 ଦିନ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା ସଂଗଠନ। ପରବର୍ତ୍ତୀ ଖବର ଦେଖନ୍ତୁ, ପୂର୍ବ ସରକାରଙ୍କୁ କଡ଼ା ଟାର୍ଗେଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବ ସରକାରରେ ମନ୍ତ୍ରୀ ଏବଂ ବାବୁମାନେ ବିମାନ ବୁଲାରେ ଖର୍ଚ୍ଚ କରୁଥିବା ଅର୍ଥକୁ ନେଇ ପୁଣି କଡ଼ା ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଚାର୍ଟାର୍ଡ ଫ୍ଲାଇଟ୍ ବଦଳରେ ମୁଖ୍ୟମନ୍ତ୍ରୀ ସାଧାରଣ ବିମାନ ଯାଇ ବହୁ ଅର୍ଥ ଖର୍ଚ୍ଚ କରିଛନ୍ତି। ଏପରିକି ଦଳୀୟ ମିଟିଂ ପାଇଁ ମଧ୍ୟ ହେଲିକପ୍ଟର ଓ ଏରୋପ୍ଲେନରେ ଯିବା ଆସିବା କରନ୍ତି। ଏବେ ସାଧାରଣ ଭାବେ ଚାଲିବାର ଆବଶ୍ୟକ ଅଛି। ସ୍ପେଶାଲ ଫ୍ଲାଇଟ୍ ନେଇ ଅଯଥା ରାଜକୋଷରେ ବୋଝ ପକାଇବା ନାହିଁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ନିର୍ବାଚନ ପୂର୍ବରୁ ପାଣ୍ଡିଆନ ହେଲିକପ୍ଟର ଯୋଗେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ଏଥିଲାଗି ଅନେକ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ସୂଚନା ଅଧିକାର କର୍ମୀ ଏନେଇ କେତେ ଅର୍ଥ ଖର୍ଚ୍ଚ ହୋଇଛି ବୋଲି ଆରଟିଆଇ ଜରିଆରେ ତଥ୍ୟ ମାଗିବାରୁ ତାର ହିସାବ ଚାଲିଥିବା ସରକାର ଉତ୍ତର ରଖିଛନ୍ତି।
ଯାହାକୁ ନେଇ ଏବେ ରାଜନୀତି ଜୋର ଧରିବାରେ ଲାଗିଛି। ନିକଟରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏହି ଘଟଣାରେ ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ଚାଲନ୍ତୁ ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ଛୋଟ ନୁହେଁ ଆସୁଛି ବଡ଼ ବାତ୍ୟା, ଘଣ୍ଟାକୁ ବହିବ 160 କିଲୋମିଟର ବେଗରେ ପବନ। ଛୋଟ ନୁହେଁ ଆସୁଛି ବଡ଼ ବାତ୍ୟା, ଘଣ୍ଟାକୁ ବହିବ 160 କିଲୋମିଟର ବେଗରେ ପବନ। ବାଲେଶ୍ୱର ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବ ସ୍ଥଳଭାଗ। ଅତି ଭୀଷଣ ରୂପ ନେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ବାତ୍ୟା। ଏହା ନେଇ ଆକଳନ କରିଛି global forecast system GFS model. ପୂର୍ବାନୁମାନ ଅନୁଯାୟୀ ଆସନ୍ତା 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣ ରୂପ ନେଇପାରେ। ଆଉ 24 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତା ସହିତ ଦେଖନ୍ତୁ, ସାତକୋଶିଆ ଅଭୟାରଣ୍ୟରେ ବାଘଙ୍କୁ ସୁରକ୍ଷା ଦେବ 12 ପେଟ୍ରୋଲିଂ ଭ୍ୟାନ୍, ଭରତପୁର ଅଭୟାରଣ୍ୟରେ ହେବ ଉଦ୍ଘାଟନ। ସାତକୋଶିଆ ବାଘ ଅଭୟାରଣ୍ୟକୁ ଯୋଗାଇ ଦିଆଯିବ 12ଟି ଅତ୍ୟାଧୁନିକ ପେଟ୍ରୋଲିଂ ଭ୍ୟାନ୍। ଅଭୟାରଣ୍ୟ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ପେଟ୍ରୋଲିଂ ଭ୍ୟାନ୍ ଦିଆଯିବ। ମୁଖ୍ୟତଃ ବାଘଙ୍କୁ ସୁରକ୍ଷା ଯୋଗାଇବ ଏହି ପେଟ୍ରୋଲିଂ ଭ୍ୟାନ୍। ଭୁବନେଶ୍ୱର ଭରତପୁର ଅଭୟାରଣ୍ୟ ନିକଟରେ ଏହାର ଉଦ୍ଘାଟନ କରାଯିବ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ, ସାତକୋଶିଆ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ସରୋଜ ପଣ୍ଡାଙ୍କ ସହ ଜଙ୍ଗଲ ବିଭାଗର ବହୁ ଅଧିକାରୀ ସାମିଲ ହେବେ। ଏହି ପେଟ୍ରୋଲିଂ ଭ୍ୟାନରେ ଜିପିଏସ୍ର ସୁବିଧା ଉପଲବ୍ଧ ରହିବା ସହ ଏହା ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଯୋଗାଇବାରେ ସହାୟକ ହେବ। ପରବର୍ତ୍ତୀ ଖବର ଦେଖନ୍ତୁ, ବିହାରରେ ବିଷାକ୍ତ ମଦ ନେଲାଣି 27 ଜୀବନ, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବିହାରରେ ପୁଣି ମଦ ମୃତ୍ୟୁ ଚିନ୍ତା ବଢ଼ାଇଛି। ବିହାରର ସିୱାନ ଏବଂ ସାରଣରେ ବିଷାକ୍ତ ମଦ 27 ଜଣଙ୍କ ଜୀବନ ନେଇଛି। ଅନେକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତ୍ୟୁ ସଂଖ୍ୟାରେ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ସାରଣରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ମାସ ପୂର୍ବରୁ ତାମିଲନାଡୁରେ ବିଷାକ୍ତ ମଦ ପିଇ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବେ ବିହାରର ସିୱାନ ଛପ୍ରାରେ ବିଷାକ୍ତ ମଦ ପିଇ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। 27 ଜଣଙ୍କ ମୃତ୍ୟୁ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ବିଷାକ୍ତ ମଦ ପିଇ ଏପର୍ଯ୍ୟନ୍ତ 27 ଜଣଙ୍କ ମୃତ୍ୟୁ ହୋଇଥିବା ସିଭିଲ ସର୍ଜନଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ମୃତକଙ୍କ ମଧ୍ୟରେ ଛପ୍ରାର 8 ଜଣ ଅଛନ୍ତି। ମଦ ପିଇବା ପରେ ଲୋକଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ସେମାନଙ୍କ ମୃତ୍ୟୁ ଘଟିଥିଲା। ମାମଲା ପରେ ସିୱାନ ଜିଲ୍ଲାରେ ମାଜିଷ୍ଟ୍ରେଟ ମୁକୁଲ କୁମାର ଗୁପ୍ତା ଗଣମାଧ୍ୟମକୁ କହିଛନ୍ତି, ବୁଧବାର ସକାଳ ପ୍ରାୟ 7:30ରେ ମଗର ଓରାଇ ପଞ୍ଚାୟତରେ 3 ଜଣଙ୍କ ରହସ୍ୟଜନକ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ସଙ୍ଗେ ସଙ୍ଗେ ଅଧିକାରୀଙ୍କ ଏକ ଟିମ୍ ଉକ୍ତ ଅଞ୍ଚଳକୁ ପଠାଇଥିଲା ଏବଂ ଆଉ 12 ଜଣଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାକୁ ପଠାଯାଇଥିଲା। କିନ୍ତୁ ବାଟରେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିଲା। ଆଗକୁ ଖବର ଦେଖନ୍ତୁ, ଦିଲ୍ଲୀରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ମାମଲା, ଦିଲ୍ଲୀ ସରକାରଙ୍କୁ ଏନ୍ଏଚ୍ଆରସିଙ୍କ ନୋଟିସ୍, 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ତାଗିଦ। ଓଡ଼ିଶାରୁ ରାଜଧାନୀ ଦିଲ୍ଲୀକୁ କାମ କରିବା ପାଇଁ ବର୍ଷକ ତଳେ ଆସିଥିବା ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଇଥିବା ଅଭିଯୋଗ ହେବା ପରେ ଜାତୀୟ ମାନବାଧିକାର କମିଶନ ବୁଧବାର ଦିଲ୍ଲୀ ସରକାରଙ୍କ ପ୍ରମୁଖ ଶାସନ ସଚିବ ଓ ଦିଲ୍ଲୀ ପୋଲିସ କମିଶନରଙ୍କୁ ନୋଟିସ୍ ଜାରି କରି 2 ସପ୍ତାହ ମଧ୍ୟରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ସପ୍ତାହରେ ଏହି 34 ବର୍ଷୀୟ ମହିଳାଙ୍କ ସହ ବଳାତ୍କାର ଘଟିଥିବା ଅଭିଯୋଗ ହୋଇଥିଲା। ତେବେ ମହିଳାଙ୍କ ପରିବାର ଲୋକେ ଏହାକୁ ପ୍ରଥମେ ଖଣ୍ଡନ କରିଥିଲେ, କିନ୍ତୁ ପରେ ଏହି ଅଭିଯୋଗ ଉପରେ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ କିଛି କହିବା ପାଇଁ ମନା କରିଦେଇଥିଲେ। ମହିଳା ଏବେ ଦିଲ୍ଲୀ ଏମ୍ସର ଟ୍ରମା ସେଣ୍ଟରରେ ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀ ପୋଲିସ ତାଙ୍କ ଉପରେ ନଜର ରଖିଛନ୍ତି। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ। ଅସନ୍ତୋଷ ଝାଡ଼ିଲେ ହବିଷ୍ୟାଳି, ଆନ୍ଦୋଳନକୁ ଓହ୍ଲାଇଲେ। ହବିଷ୍ୟାଳିଙ୍କ ପଞ୍ଜୀକରଣ ନେଇ ଅସନ୍ତୋଷ, ପଞ୍ଜୀକରଣ କରିନଥିବା ଝାଡ଼ିଲେ ହବିଷ୍ୟାଳି। ପଞ୍ଜୀକରଣ ପ୍ରକ୍ରିୟାରେ ବାଦ ପଡ଼ିଥିବା ବେଳେ ବୃନ୍ଦାବତୀ ନିବାସ ଆଗରେ ହବିଷ୍ୟାଳିମାନେ ଆନ୍ଦୋଳନ କରିଛନ୍ତି। ପଞ୍ଜୀକରଣ କରିନଥିବା ହବିଷ୍ୟାଳି ରହଣି ଦାବି କରି ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାଫଳରେ ବୟସ୍କ ହବିଷ୍ୟାଳି ଓ ତାଙ୍କ ପରିବାର ବର୍ଗଙ୍କ ଦ୍ୱାରା ଏକ ଠେଲାଠେଲି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଏହାକୁ ନେଇ ଆନ୍ଦୋଳନକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ବୁଝାସୁଝା କରିବା ସହିତ ପ୍ରଥମେ ପଞ୍ଜୀକୃତ ହବିଷ୍ୟାଳିଙ୍କ ଲାଗି ବ୍ୟବସ୍ଥା କରାଯିବା ଉପରେ ସ୍ଥାନ ଫାଙ୍କା ରହିଲେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ଦିଆଯିବ ବୋଲି ଉପଜିଲ୍ଲାପାଳ ମତ ରଖିଛନ୍ତି। ତେବେ ଚଳିତ ବର୍ଷ ବୃନ୍ଦାବନ ନିବାସରେ ପାଖାପାଖି 1300 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ଦ୍ୱନ୍ଦ୍ୱ ଯୋଗୁଁ ବୃନ୍ଦାବନ ନିବାସ ଆଗରେ ହବିଷ୍ୟାଳିଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ କିଛି ହବିଷ୍ୟାଳି ପଞ୍ଜୀକରଣ କରିନଥିବା ବେଳେ ଆଉ କିଛି ହବିଷ୍ୟାଳି ନିଜ ସ୍ଥାନ ନ ଜାଣିପାରି ପୁରୀ ବୃନ୍ଦାବନ ନିବାସ ଆଗରେ ଭିଡ଼ ଲଗାଇବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ବଦଳିଲା ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। 23 ତାରିଖ ପରିବର୍ତ୍ତେ 24 ତାରିଖରେ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବ ସୂଚୀରେ ଏଥିପାଇଁ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ରେଳବାଇ, ଜିଲ୍ଲା ଓ ପୋଲିସ ପ୍ରଶାସନ ମିଳିତ ଭାବେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମର ବ୍ୟବସ୍ଥା କରୁଛନ୍ତି। ବାଙ୍ଗିରିପୋଷିରେ ତିନୋଟି ନୂତନ ରେଳପଥ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ସେଗୁଡ଼ିକ ହେଲା ବାଦାମପାହାଡ଼ରୁ କେନ୍ଦୁଝର ରେଳ ସଂଯୋଗୀକରଣ, ଗୋରୁ ମୌସିଆଣୀ ଓ ବାଙ୍ଗିରିପୋଷି ରେଳ ସଂଯୋଗୀକରଣ ଏବଂ ବୁଡ଼ାମରା ଓ ଝାଡ଼ଖଣ୍ଡ ଚାକୁଳିଆ ରେଳ ସଂଯୋଗୀକରଣ ପ୍ରକଳ୍ପ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମକୁ ବାତିଲ କରାଯାଇପାରେ। ସେପଟେ ରେଳ ବିଭାଗ ସହ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଗତ କିଛି ଦିନ ପୂର୍ବରୁ ଦକ୍ଷିଣ ପୂର୍ବ ରେଳବାଇ ଜିଏମ୍ ଅନିଲ କୁମାର ମିଶ୍ର ବାଙ୍ଗିରିପୋଷି ଗସ୍ତ କରିଥିବା ବେଳେ ପୁଣି ବୁଧବାର ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାଙ୍ଗିରିପୋଷି ଗସ୍ତରେ ଆସି ବ୍ୟବସ୍ଥାର ତଦାରଖ କରିଥିଲେ।
ଚାଲନ୍ତୁ, ଖବର ଅଛି ଜମ୍ମୁ କାଶ୍ମୀରରେ ବଡ଼ ଦୁର୍ଘଟଣା, ଖାଇକୁ ଖସିଲା ଗାଡ଼ି, ଅନେକ ସିଆରପିଏଫ ଯବାନ ଆହତ। ଜମ୍ମୁ କାଶ୍ମୀରର ବଡ଼ଗାମ ଜିଲ୍ଲାରେ ସିଆରପିଏଫ ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବଡ଼ଗାମର ପଖେରପୁରା ଅଞ୍ଚଳରେ ଏକ ଗଭୀର ଖାଇକୁ ଗାଡ଼ିଟି ଓଲଟି ପଡ଼ିଛି। ଗୁରୁବାର ସକାଳେ ଘଟିଥିବା ଏହି ଦୁର୍ଘଟଣାରେ ଅନେକ ଯବାନ ଆହତ ହୋଇଥିବା ସୂଚନା ରହିଛି। ସୂଚନା ମୁତାବକ, ପଖେରପରାରେ ଖାଗ୍ରାମ କ୍ରସିଂ ନିକଟରେ ଯବାନଙ୍କ ଗାଡ଼ି ଗଭୀର ଖାଇ ଭିତରକୁ ଖସି ପଡ଼ିଥିଲା। ଆହତ ଯବାନମାନଙ୍କୁ ଚିକିତ୍ସା ପାଇଁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ସହିତ ଦେଖନ୍ତୁ, ବର୍ଦ୍ଧିତ ମୂଲ୍ୟରେ କିଣା ହେବ ଖରିଫ ଧାନ, ଏବେଠୁ ସକ୍ରିୟ ହେଲେଣି ଦଲାଲ। ରାଜ୍ୟ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ଚାଷୀଙ୍କ ଠାରୁ ଖରିଫ ଧାନ କିଣିବାକୁ ଯାଉଛନ୍ତି। କେନ୍ଦ୍ରର ଧାର୍ଯ୍ୟ ଏମ୍ଏସ୍ପିଠୁ ରାଜ୍ୟ ସରକାର ଏଥର କ୍ୱିଣ୍ଟାଲ ପ୍ରତି ଅଧିକ 800 ଟଙ୍କା ଦେବାକୁ ଥିବାରୁ ସେଥିରେ ନିଜ ପକେଟ ଗରମ କରିବାକୁ ଦଲାଲମାନେ ଏବେଠୁ ସକ୍ରିୟ ହେଲେଣି। ବର୍ଦ୍ଧିତ ଟଙ୍କାକୁ ଆତ୍ମସାତ କରିବାକୁ ସେମାନେ ଗଳାବାଟ ତିଆରି କରୁଥିବା ଅଭିଯୋଗ ହେଉଛି। ପଡ଼ୋଶୀ ଝାଡ଼ଖଣ୍ଡରେ ଧାନର କ୍ୱିଣ୍ଟାଲ ପ୍ରତି ଦର ଓଡ଼ିଶାଠୁ କମ୍ ଥିବାରୁ ଦଲାଲ ଓ ମିଲର୍ସ ମାନେ ସେବେଠୁ ବହୁ ପରିମାଣ ଧାନ କିଣି ନିଜ ଗୋଦାମ ଗଚ୍ଛିତ କଲେଣି। ଏସବୁ ଧାନକୁ ସ୍ଥାନୀୟ ଚାଷୀଙ୍କ ସହ ଭିତିରି ସଲାସୁତୁରା କରି ଲ୍ୟାମ୍ପରେ ବିକ୍ରି କରିଦେବାକୁ ଚକ୍ରାନ୍ତ ଚଳାଇଛନ୍ତି। ଆଗକୁ ଦେଖନ୍ତୁ, ଆରମ୍ଭ ହେଲା କାର୍ତ୍ତିକ ମାସ, ଆକାଶ ଛୁଆଁ ପରିବା ଦର, ଚିନ୍ତାରେ ଖାଉଟି। ଆରମ୍ଭ ହେଲା କାର୍ତ୍ତିକ ମାସ, ଆକାଶ ଛୁଆଁ ପରିବା ଦର, ନିୟନ୍ତ୍ରଣ ବାହାରେ ଅଧିକାଂଶ ପରିବା ଦର। ଯାହାକୁ ଛୁଇଁବେ 70ରୁ 80 ପାର ପରିବା ଦର ବୃଦ୍ଧି ଚଢାଇଲା ଖାଉଟିଙ୍କ ଚିନ୍ତା। ବଜାରରେ ପରିବାରେ ହାତ ମାରିବାକୁ ଭୟ ଲାଗୁଛି। କଟକ ଛତ୍ର ବଜାରରେ ଟମାଟୋ କିଲୋ 80 ଟଙ୍କା ରହିଥିବା ବେଳେ ପୋଟଳ କିଲୋ ମଧ୍ୟ 80 ଟଙ୍କା ରହିଛି। ବାଇଗଣ 70, ଝୁଡଙ୍ଗ 60, ଭେଣ୍ଡି ଓ କାକୁଡ଼ି 60 ଟଙ୍କା ରହିଛି। ପରିବା ଦରରେ ଏଭଳି ଅହେତୁକ ବୃଦ୍ଧି ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି। ଯାହାକୁ ଛୁଇଁବେ 70ରୁ 80 ପାର ସେଞ୍ଚୁରୀ ମାରି ସାରିଲାଣି କିଛି ପରିବା ଦର। ଦର ବୃଦ୍ଧି ଯନ୍ତ୍ରଣାରେ ଖାଉଟି ଏବେ କଲବଲ। ହାଟ ବଜାରରେ ପ୍ରାୟ ସବୁ ପରିବା ଦର ଅସହ୍ୟ ଭାବେ ବଢି ଚାଲିଛି। ଚଢା ଦରକୁ ନେଇ ଅତିଷ୍ଠ ହୋଇଗଲେଣି ଖାଉଟି। ରୋଷେଇ ଘରୁ ଏବେ ବହୁ ପରିବା ଧୀରେ ଧୀରେ ଗାୟବ ହେବାକୁ ବସିଲାଣି। କଟକ ଛତ୍ର ବଜାରରେ ବି ସମାନ ସ୍ଥିତି ଦେଖାଦେଇଛି। ଆଗକୁ ଖବର ଦେଖନ୍ତୁ, ଭୁବନେଶ୍ୱରରେ ଏସବୁ ସ୍ଥାନରେ 24 ଘଣ୍ଟା ବନ୍ଦ ରହିବ ପାନୀୟ ଜଳ ଯୋଗାଣ। ଭୁବନେଶ୍ୱରରେ ଅଧିକାଂଶ ଅଞ୍ଚଳରେ ପାନୀୟ ଜଳ ଯୋଗାଣ 24 ଘଣ୍ଟା ଧରି ବନ୍ଦ ରହିବ। ଶୁକ୍ରବାର ଅପରାହ୍ନ 2ଟାରୁ ଶନିବାର 2ଟା ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଘାଟିକଟ, ପୋଖରୀପୁଟ, ହାଇ ଲେଭଲ ବ୍ୟାଙ୍କ, ନୟାପାଲି ଅଞ୍ଚଳ, ଚନ୍ଦ୍ରଶେଖରପୁର ପାଣି ଯୋଗାଣ ବନ୍ଦ ରହିବ। ମୁଖ୍ୟ ଜଳ ଯୋଗାଣ ପାଇପ୍ ମରାମତି ଯୋଗୁଁ ମୁଣ୍ଡଳିରୁ ଜଳ ଯୋଗାଣ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି ଆସାମରେ ବଡ଼ ଟ୍ରେନ୍ ଦୁର୍ଘଟଣା, ଅଗରତାଲା ଓ ଲୋକମାନ୍ୟ ତିଳକ ଏକ୍ସପ୍ରେସର 8 ବଗି ଲାଇନଚ୍ୟୁତ। ଆସାମରେ ବଡ଼ ଟ୍ରେନ୍ ଦୁର୍ଘଟଣା। ଏଠାରେ ଡିବାଲଙ୍ଗ ଷ୍ଟେସନ ନିକଟରେ ଅଗରତାଲା ଲୋକମାନ୍ୟ ତିଳକ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଏପର୍ଯ୍ୟନ୍ତ ମିଳିଥିବା ଖବର ମୁତାବକ ଟ୍ରେନର 8ଟି ବଗି ରେଳ ଧାରଣାରୁ ଖସି ଯାଇଛି। ଗୁରୁବାର ଅପରାହ୍ନ 3ଟା 45 ମିନିଟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇଥିବାର ସୂଚନା ନାହିଁ ବୋଲି ରେଲୱେ ପ୍ରବକ୍ତା କହିଛନ୍ତି। ଟ୍ରେନରେ ଥିବା ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଛି ଏବଂ ପରବର୍ତ୍ତୀ ସହାୟତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ଦୁର୍ଘଟଣା ପରେ ରେଲୱେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହା ବ୍ୟତୀତ ଅଧିକ ସୂଚନା ଏବଂ ସହାୟତା ପାଇଁ ରେଲୱେ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରିଛି। କୌଣସି ବି ବ୍ୟକ୍ତି 0367426312 କିମ୍ବା 0367426312 6 ନମ୍ବରରେ ଯୋଗାଯୋଗ କରି ଦୁର୍ଘଟଣା ସମ୍ପର୍କରେ ସମସ୍ତ ସୂଚନା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆପଣମାନେ ଆପଣଙ୍କ ଜିଲ୍ଲାର ନାମ ସହିତ ବହୁତ ଭଲ ପାଇବା ଭରା କମେଣ୍ଟ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକି ନା ଆପଣଙ୍କର ସେ ଗୋଟେ ଗୋଟେ ଲାଇକ୍ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।